ଘରର ଦକ୍ଷିଣ ଦିଗରେ କେବେ ବି କ୍ୟାଲେଣ୍ଡର ଟାଙ୍ଗିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଦେଖାଦେଇଥାଏ। ଘରର ପଶ୍ଚିମ ଦିଗରେ କ୍ୟାଲେଣ୍ଡର ଟାଙ୍ଗିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଅଟକିଥିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା ବାସନ କିମ୍ବା ଆଇନା ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ନକାରାତ୍ମକତା ବୃଦ୍ଧି ହୋଇଥାଏ। ଘରେ ପଇସା ରଖୁଥିବା ଆଲମାରିର ମୁହଁ ସବୁବେଳେ ଉତ୍ତର ଦିଗକୁ ରଖିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଘରର ଗାଧୁଆ ଘରେ କେବେ ବି କୌଣସି ଫଟୋ ଲଗାଇବା ଉଚିତ ନୁହେଁ ଏବଂ ଗାଧୁଆ ଘରେ ଆଇନାଟିଏ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହୁନଥାଏ, ତେବେ ଶୋଇବା ଘରେ ରାଧାକୃଷ୍ଣଙ୍କ ଫଟୋ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ପିଲାଙ୍କ ପଢ଼ିବା ଘରେ ସବୁଜ ରଙ୍ଗର ଶୁଆ ଚିତ୍ର ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପିଲାଙ୍କ ପାଠରେ ମନ ଲାଗିଥାଏ। ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କ ଗରୁଡ଼ ଉପରେ ବସିଥିବା ଫଟୋ ପୂଜା କଲେ ଧନ ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ ବସିଥିବା ହନୁମାନଙ୍କ ଫଟୋ ଲଗାଇଲେ ଶୁଭପ୍ରଦ ହୋଇଥାଏ ଏବଂ ହନୁମାନଙ୍କ ଫଟୋ ପୂଜା କରିବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ଫଟୋ ରଖିବା ଉଚିତ ଏବଂ ଅନ୍ୟ ଦେବାଦେବୀଙ୍କ ଫଟୋ ରଖିବା ଉଚିତ ନୁହେଁ। ଘରର ଉତ୍ତର ପୂର୍ବ ଦିଗରେ ଠାକୁର ଘର କରିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଉତ୍ତର ପୂର୍ବ ଦିଗରେ କେବେ ବି ପାହାଚ କରିବା ଉଚିତ ନୁହେଁ। ଘରର ଉତ୍ତର ପୂର୍ବ ଦିଗରେ ଜୋତା, ଚପଲ କିମ୍ବା ଭାରୀ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଘରର ମଧ୍ୟଭାଗରେ କୌଣସି ଜିନିଷ ରଖିବା ଉଚିତ ନୁହେଁ ଏବଂ ସଫା ରଖିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରର ମୁଖ୍ୟ କବାଟ ଯଦି ଭାଙ୍ଗି ଯାଇଥାଏ କିମ୍ବା ଖରାପ ହୋଇଥାଏ, ତେବେ ତୁରନ୍ତ ଠିକ୍ କରିବା ଉଚିତ। ଏହାଦ୍ୱାରା ଧନର ଅଭାବ ଦେଖାଦେଇଥାଏ। ଘର ଦୁଆର ମୁହଁ ପାଖରେ ବଡ଼ ଗଛ କିମ୍ବା କୂଅ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରର ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘର ଏବଂ ଗାଧୁଆ ଘର ସାମ୍ନାସାମ୍ନି କିମ୍ବା ଲାଗି କରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘର ମୁଖ୍ୟ ଦ୍ୱାରରେ କଳା ଘୋଡ଼ାର ନାଲ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପରିବାର ଲୋକଙ୍କର ଉନ୍ନତି ସାଧନ ହୋଇଥାଏ। ଘର ଉତ୍ତର ଦିଗରେ କିମ୍ବା ପୂର୍ବ ଦିଗରେ ଆଇନା ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଘର ପୂର୍ବ ଦିଗରେ ସୂର୍ଯ୍ୟଙ୍କ ଯନ୍ତ୍ର ସ୍ଥାପନ କରିବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଘରର ଦକ୍ଷିଣ ପଶ୍ଚିମ ଭାଗ ଟିକେ ଉଚ୍ଚା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରର ପଶ୍ଚିମ ଦିଗରେ ଶନିଙ୍କ ଯନ୍ତ୍ର ବିଧିପୂର୍ବକ ସ୍ଥାପନ କରିବା ଦ୍ୱାରା ଆସୁଥିବା ସଙ୍କଟ ଦୂର ହୋଇଥାଏ ଏବଂ ଜୀବନ ସମସ୍ୟା ମୁକ୍ତ ହୋଇଥାଏ। ଘରର ମୁଖ୍ୟ ଲୋକ ଯଦି ପ୍ରତ୍ୟେକ ଦିନ ମହାଦେବଙ୍କ ମନ୍ତ୍ର ଜପ କରନ୍ତି, ତେବେ ବହୁତ ଶୁଭପ୍ରଦ ହୋଇଥାଏ ଏବଂ ସମସ୍ତ ଅଭାବ ଦୂର ହୋଇଥାଏ। ଘର ଛାତର ପଶ୍ଚିମ ଦିଗରେ ଟିକେ ଉଚ୍ଚା ଚଉତରା କରି ପାଣି ଟାଙ୍କି ରଖିବା ଉଚିତ। ଏହା ବାସ୍ତୁ ଅନୁସାରେ ଶୁଭପ୍ରଦ ହୋଇଥାଏ। ଘର ଉତ୍ତର ଦିଗରେ ପଦ୍ମଫୁଲରେ ବସିଥିବା ଲକ୍ଷ୍ମୀଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଚତୁର୍ଥୀ ତିଥିରେ କେବେ ମୂଳା ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଷଷ୍ଠୀ ତିଥିରେ କେବେ ନିମ୍ବ ଖାଇବା ଉଚିତ ନୁହେଁ କିମ୍ବା ନିମ୍ବ ଦାନ୍ତକାଠି ବ୍ୟବହାର କରିବା ଅନୁଚିତ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ଅଷ୍ଟମୀ ତିଥିରେ କେବେ ବି ନଡ଼ିଆ ଖାଇବା ଉଚିତ ନୁହେଁ।
ଏହାଦ୍ୱାରା ବୁଦ୍ଧିନାଶ ହୋଇଥାଏ। ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଅଷ୍ଟମୀ, ପିତୃଶ୍ରାଦ୍ଧ ଏବଂ ରବିବାର ଦିନ କେବେ ବି କଂସା ବାସନରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ପାଣି କେବେ ବି ଠିଆ ହୋଇ ପିଇବା ଉଚିତ ନୁହେଁ। ଏହାଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦେଖାଦେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଯେଉଁ ଖାଦ୍ୟ ତିଆରି ସମୟରେ ଝଗଡ଼ା ହୋଇଥାଏ କିମ୍ବା ଖାଦ୍ୟ ଉପରେ କିଏ ଡେଇଁକି ଯାଇଥାଏ, ସେହି ଖାଦ୍ୟ ଖାଇବା ଅନୁଚିତ। ଏହା ରାକ୍ଷସ ଭୋଜନ ହୋଇଥାଏ। ରାତ୍ରି ସମୟରେ କେବେ ବି ଦହି କିମ୍ବା ଛତୁଆ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଅର୍ଥହାନିର ସମ୍ଭାବନା ବୃଦ୍ଧି ହୋଇଥାଏ। ଘର ମୁଖ୍ୟ ଦ୍ୱାର କିମ୍ବା ଗାଧୁଆ ଘର ସାମ୍ନାରେ ଡାଇନିଂ ରୁମ୍ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଜୋତା କିମ୍ବା ଚପଲ ମାଡ଼ି କେବେ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଖାଉଥିବା ସମୟରେ କିମ୍ବା ଅଇଁଠା ହାତରେ କେବେ ବି ଅଗ୍ନିକୁ ସ୍ପର୍ଶ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଖାଇସାରିବା ପରେ କେବେ ବି ଅଇଁଠା ଥାଳିରେ ହାତ ଧୋଇବା ଅନୁଚିତ। ଏହା ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଖାଇବା ସମୟରେ କେବେ ବି କଥାବାର୍ତ୍ତା ହେବା ଅନୁଚିତ କିମ୍ବା ଖାଉଥିବା ବେଳେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଖାଦ୍ୟ ଖାଇବା ପୂର୍ବରୁ ସବୁବେଳେ ଠାକୁରଙ୍କୁ ସମର୍ପଣ କରି ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ଜୀବନରେ ଉନ୍ନତି ସାଧନ ହୋଇଥାଏ। ଘରେ ଡାଇନିଂ ଟେବୁଲ ଉପରେ ସବୁବେଳେ କିଛି ଖାଦ୍ୟ ପଦାର୍ଥ ରଖିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଖାଦ୍ୟର କେବେ ଅଭାବ ହୋଇନଥାଏ। ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଅଇଁଠା ଥାଳି ଉଠାଇ ସେହି ସ୍ଥାନ ସଫା କରିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଖାଇବା ସମୟରେ ସବୁବେଳେ ଖାଦ୍ୟ ଥାଳିକୁ ଟିକେ ଉପରକୁ ରଖି ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ଅନ୍ନପୂର୍ଣ୍ଣାଙ୍କ ଆଦର ହୋଇଥାଏ ଏବଂ କେବେ ଖାଦ୍ୟର ଅଭାବ ହୋଇନଥାଏ। ଘରେ କେବେ ବି ଶୋଇବା ଖଟ ଉପରେ ବସି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ବୃଦ୍ଧି ହୋଇଥାଏ। କେବେ ବି ଭଙ୍ଗା କିମ୍ବା ଅଶୁଦ୍ଧ ହୋଇଥିବା ବାସନରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସମସ୍ୟା ବୃଦ୍ଧି ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖାଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଖାଦ୍ୟ ଖାଇବା ପୂର୍ବରୁ ପାଦ ଧୋଇ ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଆୟୁ ବୃଦ୍ଧି ହୋଇଥାଏ। ଘରେ ଡାଇନିଂ ଟେବୁଲ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଉଚିତ ଏବଂ ଖାଦ୍ୟ ଖାଇଲା ବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ମଙ୍ଗଳ ସାଧନ ହୋଇଥାଏ। ଘରେ ଦକ୍ଷିଣ ଦିଗକୁ ମୁହଁ କରି କେବେ ଖାଦ୍ୟ ଖାଇବା ଉଚିତ ନୁହେଁ, କାରଣ ଯମଙ୍କ ଦିଗ ହୋଇଥାଏ। ଏହାଦ୍ୱାରା ଦୁର୍ଭାଗ୍ୟ ପ୍ରାପ୍ତ ହେବା ସହିତ ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ରହିଥାଏ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ ହେଲେ ଅଧିକରୁ ଅଧିକ ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବା ଆବଶ୍ୟକ ହୋଇଥାଏ। ପରୀକ୍ଷାରେ ପାଠ ମନେ ପଡ଼ିବା ପାଇଁ ହେଲେ ପାଖରେ କିଛି ଫିଟିକିରି ଖଣ୍ଡ ଏବଂ କର୍ପୂର ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପରୀକ୍ଷାରେ ସଫଳତା ପାଇବା ପାଇଁ ହେଲେ ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଉପାସନା କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ବିଦ୍ୟାର୍ଥୀମାନେ ପରୀକ୍ଷାରେ କେବେ କପି କରିବା ଉଚିତ ନୁହେଁ। ଏହାଦ୍ୱାରା ସରସ୍ୱତୀ କ୍ରୋଧିତ ହୋଇଥାନ୍ତି ଏବଂ ଅତ୍ୟନ୍ତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ବିଦ୍ୟାର୍ଥୀମାନେ ପରୀକ୍ଷା ଦେବା ପାଇଁ ଘରୁ ବାହାରିବା ବେଳେ ଦହିରେ ଅଳ୍ପ ଚିନି ମିଶାଇ ଖାଇଯିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପରୀକ୍ଷା ଦେବାକୁ ଯିବା ପୂର୍ବରୁ ବିଦ୍ୟାର୍ଥୀମାନେ ଗୁରୁଜନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇ ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ବିଦ୍ୟାର୍ଥୀମାନେ ବୁଧବାର ଦିନ ଗଣେଶଙ୍କୁ ଦୁବ ଅର୍ପଣ କରିବା ଦ୍ୱାରା ଏବଂ ଲଡ଼ୁ ଭୋଗ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ବିଦ୍ୟାର୍ଥୀମାନେ ସରସ୍ୱତୀଙ୍କ ବୀଜମନ୍ତ୍ର ଜପ କରିବା ଦ୍ୱାରା ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ପାଠରେ ମନ ଲାଗିଥାଏ। ପରୀକ୍ଷାରେ ସଫଳତା ପାଇବା ପାଇଁ ହେଲେ ପଢ଼ା ଘରର ପୂର୍ବ ଦିଗରେ ସରସ୍ୱତୀଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ପରୀକ୍ଷାର୍ଥୀମାନେ ସଫଳତା ପାଇବା ପାଇଁ ହେଲେ ଗୁରୁବାର ଦିନ ଗାଈକୁ କିଛି ମିଠା ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ବିଦ୍ୟା ଅର୍ଜନ ପାଇଁ ସ୍ମରଣ ଶକ୍ତିର ଆବଶ୍ୟକତା ରହିଛି। ତେଣୁ ତୁଳସୀ ପତ୍ର ସହିତ ମିଶ୍ରି ମିଶାଇ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ବିଦ୍ୟାର୍ଥୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ହେଲେ ମୟୂର ପଙ୍ଖା ପାଖରେ ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ବିଦ୍ୟାର୍ଥୀମାନେ ନିଜ ପୁସ୍ତକରେ ଗୁରୁବାର ଦିନ ତେନ୍ତୁଳି ପତ୍ର ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ବୁଦ୍ଧିର ବିକାଶ ହୋଇଥାଏ। ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କ ଯନ୍ତ୍ର ବେକରେ ଧାରଣ କଲେ ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ବିଦ୍ୟାର୍ଥୀମାନେ ପାଠ ପଢ଼ୁଥିଲା ବେଳେ ଜୋତା କିମ୍ବା ଚପଲ ମାଡ଼ି ପାଠ ପଢ଼ିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଛାତ୍ରଛାତ୍ରୀମାନେ ଘରେ ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ପାଠ ପଢ଼ିବା ଉଚିତ, କାରଣ ବାତାବରଣ ଶୁଦ୍ଧ ରହିଥାଏ ଏବଂ ପଢ଼ିବା ପାଇଁ ମନ ମଧ୍ୟ ଲାଗିଥାଏ। ବହି କିମ୍ବା ଖାତାପତ୍ର ପଢ଼ିବା ପୂର୍ବରୁ ପ୍ରଥମେ ମୁଣ୍ଡରେ ମାରି ପଢ଼ିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ପାଠ ପଢ଼ିବା ପୂର୍ବରୁ ପ୍ରଥମେ ଇଷ୍ଟଦେବଙ୍କୁ ସ୍ମରଣ କରି ପଢ଼ିବା ଉଚିତ। ଏହାଦ୍ୱାରା ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ପାଠ ଭଲ ମନେ ରହିଥାଏ। ପଢ଼ିବା ଟେବୁଲ ସବୁବେଳେ ସଫା ରହିବା ଉଚିତ ଏବଂ ଟେବୁଲ ଉପରେ ବହିପତ୍ର ବ୍ୟବସ୍ଥିତ ଭାବେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପଢ଼ିବା ଟେବୁଲ ଉପରେ କେବେ ବି ଖାଦ୍ୟ ଜିନିଷ ରଖିବା ଉଚିତ ନୁହେଁ ଏବଂ ପଢ଼ିବା ସମୟରେ କୌଣସି ଖାଦ୍ୟ ପଦାର୍ଥ ଖାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଧୈର୍ଯ୍ୟପୂର୍ବକ ନିଜର ପାଠ୍ୟକ୍ରମକୁ ଅଭ୍ୟାସ କରିବା ଏବଂ ସଫଳତା ପାଇଁ ଏହିପରି କିଛି ଉପାୟ କରିବା ଦ୍ୱାରା ପରୀକ୍ଷାରେ କୃତକାର୍ଯ୍ୟ ମିଳିଥାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ପରୀକ୍ଷା ସମୟ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ସମୟରେ ଶାନ୍ତ ମନରେ ପାଠ ପଢ଼ିବା ଏବଂ ପରୀକ୍ଷାରେ ସଫଳ ହେବା ବହୁତ ଆବଶ୍ୟକ ହୋଇଥାଏ। କିଛି ପରିମାଣରେ ଡ୍ରାଇ ଫ୍ରୁଟ୍ସ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ତ୍ୱଚା ପାଇଁ ଲାଭଦାୟକ ହୋଇଥାଏ ଏବଂ ତ୍ୱଚା ସତେଜ ଏବଂ ସୁସ୍ଥ ରହିଥାଏ। ତ୍ୱଚାକୁ ସୁନ୍ଦର, ଚମକଦାର ଏବଂ ସୁସ୍ଥ ରଖିବା ପାଇଁ ନିୟମିତ ଭାବରେ ପ୍ରୋଟିନ୍, ଭିଟାମିନ୍ ଡି ଏବଂ ଓମେଗା-3 ଫ୍ୟାଟି ଏସିଡ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ପ୍ରତ୍ୟେକ ଦିନ କିଛି ପରିମାଣରେ କମଳା, ଲେମ୍ବୁ ଏବଂ ଅଁଳା ଖାଇବା ଦ୍ୱାରା ତ୍ୱଚା ପ୍ରାକୃତିକ ଭାବରେ ସୁନ୍ଦର ଏବଂ ଚମକଦାର ହୋଇଥାଏ। ପ୍ରତ୍ୟେକ ଦିନ କିଛି ପରିମାଣରେ ଡାର୍କ ଚକୋଲେଟ୍ ଖାଇବା ଦ୍ୱାରା ମୁହଁର ତ୍ୱଚା ସୁନ୍ଦର ହୋଇଥାଏ ଏବଂ ତ୍ୱଚା ଉପରେ ବୟସର ପ୍ରଭାବ ମଧ୍ୟ କମ୍ ହୋଇଥାଏ। ପ୍ରତ୍ୟେକ ଦିନ କିଛି ପରିମାଣରେ ଶାଗ ଖାଇବା ଦ୍ୱାରା ମୁହଁର ତ୍ୱଚା ସତେଜ ରହିଥାଏ ଏବଂ ସୁସ୍ଥ ମଧ୍ୟ ରହିଥାଏ। 1 ଚାମଚ ହଳଦୀ ଗୁଣ୍ଡ ସହିତ 2 ଚାମଚ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇଲେ ଏବଂ କିଛି ସମୟ ପରେ ଉଷୁମ ପାଣିରେ ଧୋଇବା ଦ୍ୱାରା ମୁହଁ ସଫା ହେବା ସହିତ ଚମକ ଆସିଥାଏ। ନଡ଼ିଆ ପାଣିକୁ ଦିନକୁ 2 ଥର ମୁହଁରେ ଲଗାଇ କିଛି ସମୟ ପରେ ଧୋଇବା ଦ୍ୱାରା ମୁହଁ ସଫା ହେବା ସହିତ ଚମକ ଆସିଥାଏ। 1 ଚାମଚ ମହୁ ସହିତ ଅଧ ଚାମଚ ଗୋଲମରିଚ ଗୁଣ୍ଡ ମିଶାଇ ମୁହଁରେ ଲଗାଇ ଅଧଘଣ୍ଟା ପରେ ଧୋଇବା ଦ୍ୱାରା ମୁହଁରେ ଚମକ ଆସିଥାଏ। 2 ଚାମଚ ଦହି ସହିତ ଅଧ ଚାମଚ ଗୋଲମରିଚ ଗୁଣ୍ଡ ମିଶାଇ ମୁହଁରେ ଲଗାଇ କିଛି ସମୟ ପରେ ଉଷୁମ ପାଣିରେ ଧୋଇବା ଦ୍ୱାରା ମୁହଁରେ ଚମକ ଆସିଥାଏ। ବିଲାତି ରସ ସହିତ ଦହି ଏବଂ ଓଟ୍ ଗୁଣ୍ଡ ମିଶାଇ ମୁହଁରେ ମାରିବା ଦ୍ୱାରା ମୁହଁ ସଫା ହେବା ସହିତ ଚମକ ମଧ୍ୟ ଆସିଥାଏ। ଗୁଣ୍ଡ କ୍ଷୀରରେ ବାଦାମ ତେଲ ଏବଂ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇଲେ ରଙ୍ଗ ସଫା ହୋଇଥାଏ ଏବଂ ଗୋରା ମଧ୍ୟ ହୋଇଥାଏ। ମୁହଁର ରଙ୍ଗ ଗୋରା କରିବା ପାଇଁ ହେଲେ ଅଲିଭ ଅଏଲରେ କେଶର ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁର ରଙ୍ଗ ଗୋରା ହେବା ସହିତ ଚମକ ଆସିଥାଏ। ମୁହଁରେ ଦହି ଲଗାଇ କିଛି ସମୟ ପରେ ଧୋଇଲେ ମୁହଁ ସଫା ହେବା ସହିତ ମୁହଁର ରଙ୍ଗ ସଫା ହୋଇଥାଏ। ଯଦି ମୁହଁର ତ୍ୱଚା ଶୁଖିଲା ଦେଖାଯାଉଥାଏ, ତେବେ କାକୁଡ଼ି ରସ ସହିତ ଲେମ୍ବୁ ରସ ମିଶାଇ ମୁହଁରେ ମାରିବା ଦ୍ୱାରା ତାହା ଦୂର ହୋଇ ସ୍ୱାଭାବିକ ହୋଇଥାଏ। ଅଧା ଚାମଚ ମହୁରେ ଡାଲଚିନି ଗୁଣ୍ଡ ମିଶାଇ ମୁହଁରେ ଲଗାଇ କିଛି ସମୟ ପରେ ଧୋଇବା ଦ୍ୱାରା ମୁହଁରେ ସ୍ୱାଭାବିକ ଭାବେ ଚମକ ଆସିଥାଏ। ମହୁ ଏବଂ ଲେମ୍ବୁ ରସ ସମ ପରିମାଣରେ ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁର ରଙ୍ଗ ସଫା ହୋଇଥାଏ। ବିଲାତି ବାଇଗଣ ରସକୁ ମୁହଁ ଏବଂ ଶରୀରର ଅନ୍ୟ ଭାଗରେ ଲଗାଇ 20 ମିନିଟ୍ ପରେ ଉଷୁମ ପାଣିରେ ଧୋଇବା ଦ୍ୱାରା ରଙ୍ଗ ସଫା ଏବଂ ଗୋଲାପୀ ହୋଇଥାଏ। କଞ୍ଚା ଆଳୁକୁ ଭଲ ଭାବେ ବାଟି ମୁହଁରେ ଲଗାଇ କିଛି ସମୟ ପରେ ଧୋଇବା ଉଚିତ। ଏହିପରି କିଛି ଦିନ କରିବା ଦ୍ୱାରା ମୁହଁର ରଙ୍ଗ ସଫା ହୋଇଥାଏ। ଲେମ୍ବୁରେ ପ୍ରାକୃତିକ ଭାବେ ବ୍ଲିଚିଂ ରହିଥାଏ। ତେବେ ପ୍ରତ୍ୟେକ ଦିନ ଫାଳେ ଲେମ୍ବୁ ରସ ମୁହଁରେ ଲଗାଇବା ଦ୍ୱାରା ମୁହଁର ରଙ୍ଗ ସଫା ଏବଂ ଗୋରା ମଧ୍ୟ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।